ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଅଛି ପାଞ୍ଚ ଗୋଟି ମଜାଦାର ପ୍ରଶ୍ନ ଆଉ ତାର ଉତ୍ତର। ତେବେ ସେଇ ପାଞ୍ଚ ଗୋଟି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଗୋଟେ ନିହାତି କରିଦିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ଏଇଭଳି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର, କୁଇଜ୍ କାର୍ଯ୍ୟକ୍ରମର ଭିଡ଼ିଓ ପୋଷ୍ଟ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଆଜିର ଫାଷ୍ଟ ପ୍ରଶ୍ନ ହେଉଛି, ଖାଦ୍ୟ ପାକସ୍ଥଳୀରେ ପହଞ୍ଚିବା ପାଇଁ ସାଧାରଣତଃ କେତେ ସମୟ ଲାଗିଥାଏ? ଆଉ ଏହାର ସଠିକ୍ ଉତ୍ତର ହେଉଛି 7 ସେକେଣ୍ଡ। ଦ୍ୱିତୀୟ ପ୍ରଶ୍ନ ହେଉଛି, ସାଧାରଣତଃ ଝିଅମାନେ କେଉଁ କଥାକୁ ତାଙ୍କ ସ୍ୱାମୀଙ୍କୁ କହିନଥାନ୍ତି? ଆଉ ତାର ସଠିକ୍ ଉତ୍ତର ହେଉଛି ତାଙ୍କର ଅତୀତ କଥା। ତୃତୀୟ ପ୍ରଶ୍ନ ହେଉଛି, ଚଉଠି ରାତିରେ ସ୍ୱାମୀଙ୍କି ସ୍ତ୍ରୀ ତାର କ'ଣ ଦେଇଥାଏ? ଏହାର ସଠିକ୍ ଉତ୍ତର ହେଉଛି କ୍ଷୀର ବା ଦୁଧ। ଚତୁର୍ଥ ପ୍ରଶ୍ନ ହେଲା, ଆପଣ ଏକ ରୁମ୍କୁ ଯିବେ, ଯେଉଁ ରୁମ୍ରେ କି ଗୋଟେ ଝିଅ କିଛି ମଧ୍ୟ ପିନ୍ଧି ନଥିବ, ତାହେଲେ ଆପଣ କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଉଛି, ଝିଅର ଯେହେତୁ ବୟସ କୁହାଯାଏ ନାହିଁ, ଏଣୁ ଆପଣ ନିହାତି ଜାଣି ରଖନ୍ତୁ ଝିଅଟି ଛୋଟ ହୋଇଥିବ, ଏଣୁ ତାକୁ ଆପଣ ଧରିପାରିବେ, ଗେଲ କରିପାରିବେ। ପଞ୍ଚମ ପ୍ରଶ୍ନ ହେଉଛି, ସାଧାରଣତଃ ଭାରତରେ କେଉଁ ମୋବାଇଲ ଆପ୍କୁ ବହୁତ ବ୍ୟବହାର କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ହ୍ୱାଟ୍ସଆପ୍। ଫ୍ରେଣ୍ଡସ୍, ଇଏ ଥିଲା ପାଞ୍ଚଟି ମଜାଦାର ପ୍ରଶ୍ନ ଆଉ ଉତ୍ତର, ଆପଣମାନେ ଜାଣିଗଲେ। ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଦେଇଥାଏ। ତ କେବଳ ଯେ ଜିକେ ଭିଡ଼ିଓ ତାହା ନୁହେଁ, ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥାଏ। ତ ରହୁଛି, ଜୟ ଜଗନ୍ନାଥ।